ଆଗରୁ ଶାଗୁଆ ଶାଗୁଆ ଲାଗୁଥିଲେ, ଏବେ କିନ୍ତୁ ଗମ୍ ଗମ୍ ଗେରୁଆ ବସୁଛନ୍ତି। ଏ ଟ୍ରାନଜିସନ୍ କାହିଁକି?
ଇଏ ଗୋଟେ କଲର, ସିଏ ଗୋଟେ କଲର, ସମସ୍ତଙ୍କର କିଛି କିଛି ରେଲେଭାନ୍ସ ରହିଛି, କିନ୍ତୁ ସେ କଲରକୁ ଆପଣ କେମିତି ଭାବରେ ତାକୁ ଉପଯୋଗ କରୁଛନ୍ତି, ସେଇଟା ହେଉଛି ଇମ୍ପର୍ଟାଣ୍ଟ।
କିନ୍ତୁ କଲର ପରିବର୍ତ୍ତନ କଲେ ନା ଆଦର୍ଶ ପରିବର୍ତ୍ତନ କଲେ?
ଯେଉଁ ଜାଗାରେ ରହିଲେ ବି ଆଦର୍ଶ ସେଇଆ ଥିଲା, ମୋ ମାଟି, ମୋ ଲୋକ, ମୋ ଅସ୍ମିତା, ମୋ ସ୍ୱାଭିମାନ।
ଏ ଅସ୍ମିତା ଓ ସ୍ୱାଭିମାନକୁ ନେଇକରି ଆମେ ବିଶଦ ଭାବରେ ଆଲୋଚନା କରିବା। କିନ୍ତୁ ନୂଆ ଦଳ, ନୂଆ ରଙ୍ଗ, କମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି?
ଲୋକ ତ ସେଇ ନା, ଲୋକ ତ ସେଇ ନା। ଆମର ଯେଉଁମାନେ ଏଇଠି ରାଜ୍ୟ ସ୍ତରରେ ଅଛନ୍ତି, ଯେଉଁମାନଙ୍କୁ ମୁଁ ବହୁତ ବର୍ଷ ହେଲା ଜାଣିଛି ସେମାନଙ୍କୁ, ଏବଂ ଯେଉଁମାନେ ରାଷ୍ଟ୍ରୀୟ ସ୍ତରରେ ଅଛନ୍ତି ସେମାନଙ୍କ ସହିତ କାମ କରିବାର ଗୋଟେ ସୁଯୋଗ ବି ମିଳିଛି ଏବଂ ତାଙ୍କ ବିଷୟରେ ଜାଣିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ଦେଖୁଛେ ପ୍ରତ୍ୟେକଟି ଜିନିଷ।
ରାଜନୀତିକୁ ଡେବ୍ୟୁ କରିଥିଲେ ଗୋଟିଏ ଦଳର ଆଦର୍ଶରେ, ଏବେ କ୍ୟାଡର ଭିତ୍ତିକ ବିଜେପିରେ ଆପଣ ଅଛନ୍ତି।
ଦଳର ଆଦର୍ଶ କଥା ମୁଁ କହିବିନି। ଯେଉଁ ଆଦର୍ଶଟି ଥିଲା ମୋର ଓଡ଼ିଶା ପାଇଁ, ମୋ ରାଜ୍ୟ ପାଇଁ ବା ମୋ ରାଜ୍ୟବାସୀଙ୍କ ପାଇଁ, ସେଇଟା ଥିଲା ପ୍ରଥମ କଥା ସେଇଟା। ଏବଂ ଆଜି ବି ସେଇ କଥାଟି ହିଁ ରହିଛି। ଯେଉଁ ଟ୍ରାନ୍ସଫର୍ମେସନଟା ଆମେ ଦେଖିଲେ ଆମ ଦେଶ ଭିତରର ଯେଉଁ ଟ୍ରାନ୍ସଫର୍ମେସନଟା ଏବଂ ଅନ୍ୟାନ୍ୟ ରାଜ୍ୟରେ ଯେଉଁ ଟ୍ରାନ୍ସଫର୍ମେସନ ଆମେ ଦେଖୁଛେ, ଯେଉଁ ଜିନିଷ, ମୁଁ ବି ଚାହିଁବି ଯେ ଏ ମାଟିର ପିଲା ଭାବରେ ସେ ଟ୍ରାନ୍ସଫର୍ମେସନ ମୋ ରାଜ୍ୟରେ ବି ଆସୁ, ସେଇ ଉନ୍ନତି ପ୍ରଗତି ସେଇ ଜିନିଷ।
ସେଇଥିପାଇଁ ତ ଲୋକେ ଆପଣଙ୍କୁ 10 ବର୍ଷ ସୁଯୋଗ ଦେଇଥିଲେ। ଏବଂ ଆପଣଙ୍କର ପୂର୍ବ ଦଳର ଯିଏ ସରକାର, ତାଙ୍କୁ 24 ବର୍ଷର ସୁଯୋଗ ଦେଇଛନ୍ତି।
ଏକ୍ଜାକ୍ଟଲି, ମୁଁ ତ ସେ କଥା କହୁଛି।
ତାପରେ ସିଦ୍ଧାନ୍ତ ମହାପାତ୍ର କହିବେ ଯେ ଟ୍ରାନ୍ସଫର୍ମେସନ ପାଇଁ ମୁଁ ଦଳ ବଦଳ କଲି।
ନ୍ୟାଚୁରାଲି, ଯଦି ଆପଣଙ୍କୁ ଯେଉଁ ସମୟ ସୀମା ଦେଇଛନ୍ତି, ଯେଉଁ ନିରଙ୍କୁଶ ଭାବରେ ଆପଣ ଯେଉଁଭଳି ଭାବରେ କାମ କରିଛନ୍ତି ଏ ଜାଗାରେ, ମୁଁ କହିବିନି ଡେଭଲପମେଣ୍ଟ ହେଇନି ବୋଲି, ସେଟା ଭୁଲ ହବ। କିନ୍ତୁ ଯେଉଁ ପ୍ରକାରର ଡେଭଲପମେଣ୍ଟ ହେବା କଥା, ଏଇ କିଛି ଦିନ ତଳେ ମୁଁ କହୁଥିଲି, ଉତ୍ତରପ୍ରଦେଶର ଗୋଟେ ଏକ୍ଜାମ୍ପଲ ମୁଁ ନେଉଥିଲି, ଯେଉଁ 25 ବର୍ଷର କଥା ବନାମ 7 ବର୍ଷର କଥା, ଇଏ ହେଉଛି ଟ୍ରାନ୍ସଫର୍ମେସନ। ଯାହାକୁ ଆମେ ଧରି ନିଅନ୍ତୁ 5 ବର୍ଷ ବା 10 ବର୍ଷରେ କରିବା କଥା, ତାକୁ ଯଦି ମୁଁ 24 ବର୍ଷ ପର୍ଯ୍ୟନ୍ତ ମୁଁ ତାକୁ ଟାଣିବି।
ଅନଲି ରିଜନ ବିଜେପି ପ୍ରତି ଇମ୍ପ୍ରେସ୍ ହେବା, ଇନଫ୍ଲୁଏନ୍ସ ହେବା ଆଉ ବିଜେପିକୁ ଡିଆଁ ମାରିବା?
ନାଇଁ।
Only reason.
ଡିଆଁ ତ ମୁଁ କେବେ ମାରିନି। ଡିଆଁ ମୁଁ ମାରିନି। ଇଏ ମୁଁ ସ୍ୱତନ୍ତ୍ର, ମୋ ନିଷ୍ପତ୍ତି ନେବା ପାଇଁ ମୁଁ ସ୍ୱତନ୍ତ୍ର ଏବଂ ସ୍ୱାଧୀନ। ତେଣୁକରି ଡେଇଁବା କୁହାଯାଏ ଯେତେବେଳେ ଶେଷ ସମୟ ଆସିଯାଏ, ଲୋକ ଡେଇଁକି ପଳେଇ ଯାଆନ୍ତି। ମୋ ପ୍ରତି କୌଣସି ଜିନିଷ ମୋର ଆକାଉଣ୍ଟେବିଲିଟି ନଥିଲା ବିଜୁ ଜନତା ଦଳରେ ଶେଷ 5 ବର୍ଷରେ।
କ୍ୟାଡର ଭିତ୍ତିକ ବିଜେପି ଦଳରେ ହିରୋ ଟର୍ନ ପଲିଟିସିଆନ ସିଦ୍ଧାନ୍ତ କେତେ କମ୍ଫର୍ଟେବଲ?
ବହୁତ କମ୍ଫର୍ଟେବଲ, ବହୁତ କମ୍ଫର୍ଟେବଲ। ଯୋଉଟା ଆପଣ କହିଲେ ଯେ କ୍ୟାଡର ବେସ୍ଡ, ସବୁବେଳେ ଯେକୌଣସି ଗୋଟେ ରାଜନୀତିକ ଦଳ ସେ ସବୁବେଳେ ତାର ବିଲିଫ ହେଉଛି ଗଣତନ୍ତ୍ରରେ। ତେଣୁକରି ଯେତେବେଳେ ଆମେ ଗଣତନ୍ତ୍ର ଭିତରକୁ ଆସୁଛେ, ସେମାନେ କିଏ? ସେଇ ଜନସାଧାରଣଙ୍କ ଭିତରୁ ତ ଆପଣଙ୍କର କ୍ୟାଡର ନା। ତେଣୁକରି ଆପଣଙ୍କର କାହାକୁ ଭଲ ପାଇବା କ'ଣ ଅଛି କ'ଣ ନାହିଁ, ସେଇ ତ ଜିନିଷକୁ ନେଇକି ଆମେ ଯାଉଛେ ଏ ଲୋକମାନଙ୍କ ପାଖକୁ। ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି, ଯେଉଁ ସଂଗଠନ ମୁଁ ଯେତେବେଳେ 2009ରେ ଆସିଲି ଏବଂ ସେତେବେଳେ ମୁଁ ନିଜେ ଶୁଣିଛି ଏବଂ ସେତେବେଳେ ଜଣେ ଆମର ଯିଏ ସେଇ ସ୍ତରର ଯିଏ ନେତୃତ୍ୱ ଯିଏ ନେଉଥିଲେ, ସେଇଠି ବି ଥିଲା ଯେ ଆମର ବ୍ରହ୍ମପୁର ସିଟ୍ଟି ଆମେ ହାରୁଛେ। ଏ କଥା ବି ଆସିଥିଲା ଆପଣମାନଙ୍କ ମାଧ୍ୟମରେ ବି, ଗଣମାଧ୍ୟମରେ ବି, ଯେତେବେଳେ ଆମର ଏକ୍ଜିଟ୍ ପୋଲ୍ର କଥା ଆସୁଥିଲା ଯେ ବ୍ରହ୍ମପୁରଟା ଯିବ ବିଜେଡି ହାତରୁ, ସେତେବେଳେ ଜନସାଧାରଣ ପାଖାପାଖି 69,000 ଭୋଟର ବ୍ୟବଧାନରେ ମୋତେ ଜିତେଇକି ଆଣିଥିଲେ ସେ ଜାଗାରେ। ଏବଂ ପରବର୍ତ୍ତୀ ସମୟରେ 2014ରେ ସେ ଯେଉଁ ବ୍ୟବଧାନର ଯେଉଁ ମାର୍ଜିନ୍ ଥିଲା, ଯେଉଁ ମାର୍ଜିନଟା ଥିଲା, ସେଟା 1,70,000ରେ ପହଞ୍ଚିଲା 19ରେ।
2014ରେ।
ସେଇ ସମୟରେ ଏଇ ଯେଉଁ ସଂଗଠନର କଥା ଆସିଥିଲା, ସେଇଟା ସେଥିରେ କ'ଣ ଅସୁବିଧା ହେଇଥିଲା, ସେ ପ୍ରଶ୍ନର ଉତ୍ତର ତ ମୋ ପାଖରେ ନାହିଁ।
କ'ଣ ଅସୁବିଧା ହେଇଥିଲା?
ମୁଁ ତ କେବେ ପଚାରିନି।
କ'ଣ ଅସୁବିଧା ହେଇଥିଲା ଆପଣ କହିନାହାନ୍ତି, ଦଳ କହିନାହିଁ।
ନାଇଁ।
କିନ୍ତୁ ରାତିରେ ଆପଣ ସାଇକେଲରେ ବି ନବୀନ ନିବାସ ଯାଇଥିଲେ।
ଏକ୍ଜାକ୍ଟଲି।
ଟିକେଟ ଯେତେବେଳେ ଦିଆଯାଉଥିଲା।
ନାଇଁ, ଟିକେଟର କଥା ନଥିଲା ସେତେବେଳେ। ଯୋଉ ସେତେବେଳେ ଡକରା ଆସିଥିଲା ଯେ ଷ୍ଟାର କ୍ୟାମ୍ପେନରରେ ଆପଣଙ୍କୁ ବି
ଆଉ ଷ୍ଟାର ସାଇକେଲରେ ନବୀନ ନିବାସ ଯାଇଥିଲେ ରାତିରେ।
ମୁଁ ତ ସବୁବେଳେ ବୁଲୁଥାଏ ସାଇକେଲରେ। ଟିଭି ମାଧ୍ୟମରେ ମୁଁ କହିଛି ଯେ ସଂଗଠନକୁ ଆଖିରେ ରଖିକିରି ଯେ ମୋର ଯେଉଁ ଟିକେଟ ମୁଁ ନ ପାଉଛି ସେଥିପ୍ରତି ମୋର ଦୁଃଖ ନାହିଁ, କିନ୍ତୁ ଦୁଇଟି ନିର୍ବାଚନ ମଣ୍ଡଳୀର ନାଁ ମୁଁ ନେଇଥିଲି ସେତେବେଳେ। ସେ ଦୁଇଟି ନିର୍ବାଚନ ମଣ୍ଡଳୀରେ ଆଟଲିଷ୍ଟ ଆପଣମାନେ ସେମାନଙ୍କୁ ନ ବଦଳେଇକି ସେମାନଙ୍କୁ ଦିଅନ୍ତୁ।
କିଏ କିଏ?
ଗୋଟେ ଗୋଟେ ଥିଲା ବ୍ରହ୍ମପୁର, ଗୋଟେ ଥିଲା ପାରଳାଖେମୁଣ୍ଡି।
ଏବେ ତ ରିଭେଲ କରନ୍ତୁ। ବ୍ରହ୍ମପୁର ପାଇଁ କାହା ପାଇଁ?
ସେମ୍ ଚାଉ ପଟ୍ଟନାୟକ ଯିଏ ଥିଲେ, ଚାଉ ପଟ୍ଟନାୟକ, ସେ ଜାଗାରେ ତାଙ୍କୁ ଦିଅନ୍ତୁ ଆପଣମାନେ ଏବଂ ନାରାୟଣ ରାଓଙ୍କୁ। ଏବଂ ଆଜିକା ଡେଟ୍ରେ ଆପଣ ସ୍ଥିତି ଦେଖନ୍ତୁ କ'ଣ ହେଇଛି ସେ ଜାଗାରେ।
ମୁଖ୍ୟମନ୍ତ୍ରୀଙ୍କ ହିସାବରେ ବିଜେପି ଗୋଟେ ସାମ୍ପ୍ରଦାୟିକ ଦଳ। ଏବେ ସିଦ୍ଧାନ୍ତ ମହାପାତ୍ର ସେଇ ସାମ୍ପ୍ରଦାୟିକ ଦଳରେ ଅଛନ୍ତି।
Yes, proud to be.
ସାମ୍ପ୍ରଦାୟିକ କହିଲେ ଆମେ ଯେତେବେଳେ କହୁଛେ ଯେ ଜୟ ଶ୍ରୀରାମ କହିଲେ ସେଟା ଗୋଟେ ସମ୍ପ୍ରଦାୟକୁ ଚାଲିଗଲା, କିନ୍ତୁ ଜୟ ଶ୍ରୀରାମର ଯୋଉ ପ୍ରକୃତ ଅର୍ଥ ଯୋଉଟା ଇନ୍ ଏ ବ୍ରଡର ସେନ୍ସରେ, ଶ୍ରୀରାମଚନ୍ଦ୍ରଙ୍କୁ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଆମେ ପୁରୁଷୋତ୍ତମ ବୋଲି କହୁ, ଉତ୍ତମ ରାଜା ବୋଲି କହୁ। ତେଣୁକରି ଯୋଉ ରାଜଧର୍ମର ପାଳନ ସେ କରିଥିଲେ, ସେ ଚରିତ୍ରକୁ we adopt and we should do that one. ଯେହେତୁ ଆମେମାନେ ରାଜନୀତିରେ ଅଛୁ, ରାଜନେତା କୁହାଯାଉଛି, ନିର୍ବାଚିତ ପ୍ରତିନିଧି ବୋଲି କୁହାଯାଉଛି, ସୋ ନିଶ୍ଚିତ ଭାବରେ ଚରିତ୍ରଗତ ଭାବରେ ବି ଏ ରାଜଧର୍ମର ପାଳନ ଯିଏ ଆମର ଆଇଡଲ ସବୁବେଳେ ସେଇ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ କଥା।
ଇଏ ସିଦ୍ଧାନ୍ତ ମହାପାତ୍ର କହୁଛନ୍ତି ନା ବିଜେପି ନେତା ସିଦ୍ଧାନ୍ତ ମହାପାତ୍ର କହୁଛନ୍ତି?
ଆପଣ ଯାହା ଭାବିପାରିବେ, ସିଦ୍ଧାନ୍ତ ମହାପାତ୍ର କେବେ ବି ଦିଟା ଚରିତ୍ର ନୁହେଁ। ସିଦ୍ଧାନ୍ତ ମହାପାତ୍ର ସବୁବେଳେ ଗୋଟିଏ।
ସିନେମାରେ କେବେ କେବେ ହୁଅନ୍ତି,
ନାଇଁ, ସେଟା ତ ଡବଲ ରୋଲର କଥା, ସିନେମାର କଥା ସେଇଟା, କିନ୍ତୁ ପ୍ରକୃତ ଜୀବନରେ ଏକ୍ଜାକ୍ଟଲି ଯାହା ମୁଁ କହେ ସତ କହେ ଏବଂ ନିର୍ଭୀକ ଭାବରେ ତାକୁ କୁହେ।
ରିଲ୍ରେ ହୁଅନ୍ତି, ରିଏଲରେ ନୁହେଁ। ମୁଖ୍ୟମନ୍ତ୍ରୀଙ୍କୁ କେବେ ଭେଟିଥିଲେ ଆଉ ଗୋଟେ କଠୋର ସତ କଥା କହିଥିଲେ?
ଯୋଉ ରାତିର କଥା ଆପଣ କହୁଛନ୍ତି, ଯାଇଥିଲି, ତାର ପରଦିନ।
ସାଇକେଲରେ ଯାଇଥିଲେ, କ'ଣ କହିଥିଲେ?
ମୁଁ କିଛି କହିନି ତାଙ୍କୁ, ଓକେ, thank you, ବାସ୍ ସେତିକି କହିଥିଲି, ଆଉ କିଛି କହିନି ତାପରେ।
ଏଇଟା ଶେଷ ଦେଖା।
ଶେଷ ଦେଖା।
2019ରୁ 2024 ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନାହାନ୍ତି?
ୟେସ୍। ନାହିଁ।
ଭେଟିବା ପାଇଁ ଚେଷ୍ଟା କରିନାହାନ୍ତି?
ଚେଷ୍ଟା ତ ମୁଁ କହିବିନି ମୁଁ ଚେଷ୍ଟା କରିଛି ମୁଁ, କିନ୍ତୁ ଯାହା ଶୁଣିଛି ଯେ ତାଙ୍କୁ ତ ଭେଟ ପାଇବା ତ ଦିଆଯାଉନି, ତାଙ୍କୁ ଭେଟିବାକୁ ତ ଦିଆଯାଉନି ସେ ଜାଗାରେ।
ନାଇଁ, ଆପଣ ସାଂସଦ ଥିଲେ, ଷ୍ଟାର ପ୍ରଚାରକ ଥିଲେ, ଟ୍ରୁଲି ଆପଣ ଷ୍ଟାର ଥିଲେ।
ହେଇପାରେ ଏମିତି ଅନେକ ଏମିତି ଏଇଟା ମୋ ମୁହଁରେ ଖାଲି ନୁହଁ, ଏଇଟା ଅନେକ ସାଂସଦ, ଅନେକ ବିଧାୟକ, ଅନେକ କର୍ମକର୍ତ୍ତା ଅଛନ୍ତି। ଏ ଯୋଉ ପରିବର୍ତ୍ତନ ହେଲା, ସେ ପରିବର୍ତ୍ତନରେ ଅନେକ ଲୋକ ସେଭଳି ଅଛନ୍ତି।
କାରଣ ବିଜେଡ଼ିରେ ଚିତ୍ର ହୁଏତ ଆପଣ ଗୋଟେ ଥାଇପାରେ, ଚରିତ୍ର ତ ଦୁଇଟା ଥିଲା। ଆପଣ ସାଂସଦ ବି ଥିଲେ, ଷ୍ଟାର ପ୍ରଚାରକ ବି ଥିଲେ, ତ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ହଁ।
କେତେ ମହତ୍ଵ ଥିଲା ତାର ବିଜେଡି ଦଳରେ, ସେଇଟା ହେଉଛି ପ୍ରଶ୍ନବାଚୀ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ସମୟରେ ଏବଂ ପରବର୍ତ୍ତୀ ସମୟରେ ତାର ମହତ୍ଵ କେତେ ରହିଲା, ସେଇଟା ହେଉଛି ପ୍ରଶ୍ନବାଚୀ।